ଆପଣଙ୍କର ଆମେ ଦେଖୁଛୁ ଯୋଉ ଭକ୍ତି ଭାବରେ ଆପଣ ଝୁଲୁଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆସିବେ ଆଉ ତାଙ୍କୁ ଟିକେ ଦେଖିବେ।
ନିଶ୍ଚିତ ବର୍ଷ ବଞ୍ଚିଥିଲେ ଆର ବର୍ଷ ଯାଇ ବାହୁଡ଼ାଯାତ୍ରା। ଏ ବର୍ଷ ଶେଷ ନୁହେଁ କି ଏ ବର୍ଷ ଆରମ୍ଭ ନୁହେଁ। ଆମେ ଥିବା ଦରକାର, ଠାକୁର ତ ରହିବେ। ଆମେ ଯଦି ବଞ୍ଚିଥିବୁ ନିଶ୍ଚିତ ଆର ବର୍ଷ ଆସିପାରିବୁ, ଯଦି ନ ବଞ୍ଚିବୁ ଆସିପାରିବୁନି। ତେଣୁକରି ଆମେ ନିଶ୍ଚୟ ଠାକୁରଙ୍କୁ ଅପେକ୍ଷା କରୁ କେମିତି ପ୍ରଭୁ ଶୀଘ୍ର ବାହୁଡ଼ି ଆସନ୍ତୁ, ଆପଣଙ୍କ ଜନ୍ମବେଦୀରୁ ଛାଡ଼ି ଆର ମଣ୍ଡପକୁ ଯାଆନ୍ତୁ ସେପଟକୁ।
ଆପଣମାନେ କୋଉଠୁ ଆସିଛନ୍ତି?
ମୁଁ ପୁରୀ, ଆମ ଘର ପୁରୀ ବାସୀ। ମୁଁ
ରଥଯାତ୍ରାରେ ବି ମହାପ୍ରଭୁଙ୍କର ସାମ୍ନାରେ ଯେତେବେଳେ ପହଣ୍ଡି ଚାଲିଥିଲା, ପହଣ୍ଡି ପୂର୍ବରୁ ଆପଣମାନେ ନୃତ୍ୟ ପରିବେଷଣ କରିଥିଲେ।
ମୁଁ 30 ବର୍ଷ ହେଲାଣି ନୃତ୍ୟ ପରିବେଷଣ କରି ଆସୁଛି। ସବୁଠୁ ମନ ଦୁଃଖ ହଉଛି, ଆଗରୁ ଆମେ ଭିତରେ ଠାକୁରଙ୍କ ପାଖରେ ହିଁ ରହି ସେବା ଯୋଗାଉଥିଲୁ। ଏବେ ଦେଖନ୍ତୁ, ଡିଷ୍ଟାନ୍ସ ଯାହା ବି ହଉନା କାହିଁ, ନାଚ ନୃତ୍ୟଶିଳ୍ପୀ ଆମେ ଆସୁଛୁ ଅଳ୍ପ କିଛି ମାତ୍ରା, ଏବେ ଟିକେ ଅଧିକା ବଢି ଯାଇଛନ୍ତି, ଯେହେତୁ ପ୍ରସାର ପ୍ରଚାର ଅଧିକା ମାତ୍ରାରେ ହଉଛି, ମିଡିଆ ହାଇଲାଇଟ୍ ହଉଛି। ତେଣୁକରି ଯିଏ ଡ୍ୟାନ୍ସର ନିଶ୍ଚିତ ଯାହା ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଏଠି ଆସି ପହଞ୍ଚି ପାରିବେନି। ମୋର ଏତିକି ଅନୁରୋଧ, ହଉ ଗହଳି ହଉଛି କିନ୍ତୁ ଆପଣ ଚାହିଁଲେ ବି ଆମେ ଭିତର ପାଖରେ ରହି ନାଚୁଥିଲୁ, ଆଜି ପୁରା ବାହାରକୁ। ଏଇଟା ମତେ ବହୁତ ଦୁଃଖ ଦଉଛି, କାରଣ ଏଇଟା ତ ଠାକୁର କହୁନାହାନ୍ତି ସବୁ ଜିନିଷ କେବେ ହେଇନଥିଲା।
କେବେ ଏମିତି ହେଇନଥିଲା,
ମୋ କହିବା କଥା, ଯାହା ବି ହଉଛି ଭୁଲ ସବୁ ଜଗନ୍ନାଥ ଇଚ୍ଛା ହଉଛି, ତା ମାନେ ଜଗନ୍ନାଥ ଇଚ୍ଛା କଣ ଆମେ ଗେଟ୍ ବାହାରେ ଆସି ନାଚିବୁ? ଏଇଟା ଭୁଲ କଥା।
କିନ୍ତୁ ଆଖିରେ ଆମେ ଦେଖୁଥିଲୁ ଯେମିତି ଲୁହ ଜକେଇ ଆସୁଥିଲା ଯେ ପ୍ରଭୁ ବୋଧେ ଆସିବେ, ଅପେକ୍ଷା କରି ରହିଛନ୍ତି, ସେଇଥିପାଇଁ ନୃତ୍ୟରେ ଯୋଉ ମଗ୍ନ ହୋଇ ଆପଣ ଏବେ କିଛି ସମୟ।
ଯେତେ ଦୁଃଖ ହଉ କଷ୍ଟ ହଉ, ଆମେ ଅପେକ୍ଷା କରୁଛୁ ଠାକୁରଙ୍କୁ, ତାଙ୍କ ପାଖକୁ ଆସୁଛୁ ସେବା ଯୋଗେଇବା ପାଇଁ। ଠାକୁର ଆସିଲେ ହେଲେ ମନ ଖୁସି, ଯୋଉଠି ନାଚିଲେ ଦୁଃଖ ନାହିଁ। କିନ୍ତୁ ଠାକୁରଙ୍କର ଗୋଟେ ଇଏ ହଉଛି ଅଦ୍ଭୁତ କଥା ଯେ କି ସବୁ ଜିନିଷରେ ଅସୁବିଧା ନାହିଁ, ନୃତ୍ୟଶିଳ୍ପୀ ଆଇଲେ ଅସୁବିଧା। ଏଇଟା ମତେ ବାଧୁଛି, କାହିଁକିନା ମୁଁ ଯେହେତୁ 30 ବର୍ଷ ନାଚୁଛି, ଆଜି ବାହାରେ ନାଚୁଛି, ମତେ ବହୁତ କଷ୍ଟ। ମୁଁ ଚାହେଁନି ଠାକୁର କେବେ ଏଇ ଜିନିଷ ଚାହିଁବେନି ଯେ ତାଙ୍କ ଭକ୍ତ ମାନେ କିଛି ଦୂରରେ ଆସି ନୃତ୍ୟ ପରିବେଷଣ କରନ୍ତୁ। ଏଇଟା କେବେ ବି ମାନେ ଠାକୁର କେବେ ଚାହୁଁନଥିବେ। ଇଏ କିଛିଟା ଲୋକଙ୍କର ମାନେ ଏମାନଙ୍କର ଚକ୍ରାନ୍ତ ସକାଶେ ଆମେ ଆଜି ଆସି ବାହାରେ ନାଚୁଛୁ, ସେଇଟା ମତେ ବେଶୀ ଦୁଃଖ ଦଉଛି।
ପୁରା ପାଖରେ ହିଁ ନାଚନ୍ତି ପହଣ୍ଡି ବେଳେ, ଠାକୁର ଯେତେବେଳେ ପହଣ୍ଡି କରି ଆସିଥାନ୍ତି ଆପଣ ପାଖରେ ହିଁ ସବୁବେଳେ ନାଚୁଥିଲେ।
ନିଶ୍ଚିନ୍ତ ମୁଁ ଆଜିକୁ ସବୁ ମୁଁ ଠାକୁରଙ୍କର ସବୁ ସେବାରେ ଆସି ନିଜକୁ ସମର୍ପିତ କରିକି ଆସି ନୃତ୍ୟ ପରିବେଷଣ କରେ। ତେଣୁକରି କାହାକୁ ଭଲ ଲାଗୁ ନ ଲାଗୁ, ମତେ କିନ୍ତୁ ବହୁତ ଦୁଃଖ ଦଉଛି ଯେ ପ୍ରଶାସନ ସବୁ ଜାଣିଛନ୍ତି ଆମକୁ ଏତେ। ମୋ କହିବା ଚାକିରି ଆଜି ଡିଆଇସି କି କଲେକ୍ଟର କି ଯିଏ ବି ଆସୁଛନ୍ତି, ଏ ଦିନ ଅଧେ ଆସୁଛନ୍ତି, 4 ବର୍ଷ ପାଇଁ ଆସୁଛନ୍ତି, କିନ୍ତୁ ଆମେ ତ 30 ବର୍ଷ ଆସୁଛୁ, ଏତିକି କଣ ଲୋକ ଦେଖିନାହାନ୍ତି ନା ସେବାୟତ ଦେଖିନାହାନ୍ତି ନା ମନ୍ଦିର ପ୍ରଶାସନ କିଛି ଦେଖୁନାହାନ୍ତି? ତାଙ୍କ ହାତରେ କିଛି ନାହିଁ।